ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣ, ଆପଣଙ୍କୁ ଦେଖୁଛନ୍ତି ଟେକ୍ ଓଡ଼ିଆ ଲାଇନ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବହୁତ ଗୋଟେ ବହୁତ ଝାକାସ୍ ଆଣ୍ଡ ଶାନଦାର ଟ୍ରିକ୍ କହିବି, ଯାହାଫଳରେ ଆପଣମାନେ ବହୁତ ହି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ଆପଣ ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିପାରିବେ, ଆପଣ ଫ୍ରେଣ୍ଡମାନଙ୍କୁ ଇମ୍ପ୍ରେସ୍ କରିପାରିବେ ଏ ଟ୍ରିକ୍ରେ। ତ ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡକୁ କେମିତି ଏଥିରେ ଇମ୍ପ୍ରେସ୍ କରିବେ ମୁଁ ଆପଣମାନଙ୍କୁ କହୁଛି। ସରି ଗାଇସ୍। ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡକୁ ଏଥିରେ ଇମ୍ପ୍ରେସ୍ କରିଦେଇପାରିବେ, କାହିଁକିନା ଆପଣ ଫ୍ରେଣ୍ଡ ବି ଚମକି ଯିବ କି ଆପଣ ଏଇଭଳି ଭିଡ଼ିଓ କେଉଁ ଭଳି ଭାବରେ ବନାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଟ୍ରିକ୍ଟି ହେଉଛି ଗୋଟେ ଭିଡ଼ିଓ ଉପରେ, ଆଉ ଗୋଟେ ଏଇ ଟ୍ରିକ୍ଟି ମାନେ ଏଭଳି ଟ୍ରିକ୍ ମାନେ ଆମେ ଆପଣ କେଉଁଠି ପାଇବେନି। ସାୟଦ ଆପଣମାନଙ୍କୁ ଏଇ ଟ୍ରିକ୍ ବିଷୟରେ ବା ଏଇ ଆପ୍ଲିକେସନ୍ ବିଷୟରେ କିଏ କହିଥିବ ମୁଁ ଭାବୁନି। ତ ଏ ଆପ୍ଲିକେସନ୍ ବହୁତ ହି ମାନେ ବହୁତ ହି ବଢ଼ିଆ ଭିଡ଼ିଓ ମେକିଂ କରେ। ତ ଆପଣମାନଙ୍କୁ ମୁଁ ଆପ୍ଲିକେସନ୍ରେ ଶୋ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଭିଡ଼ିଓ ପ୍ଲେୟର୍କୁ ଯିବେ। ଏଠି ଆପଣଙ୍କୁ ମୋ ପାଖରେ ଗୋଟେ କେତେ ଗୁଡ଼ିଏ ଭିଡ଼ିଓ ଅଛି। ତ ମୁଁ ଏଇ ଭିଡ଼ିଓଟି ମୁଁ ଆଜି ବନେଇଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ମାନେ ବହୁତ ୟୁନିକ୍, ମାନେ ଆପଣମାନେ ନିଶ୍ଚୟ ପଚାରିବେ ଏଇ ଭିଡ଼ିଓଟି କେମିତି ବନେଇଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବହୁତ ବଢ଼ିଆ ଏଇ ଭିଡ଼ିଓଟି। ତ ଏଠି ଆପଣମାନେ କିଛି କରିବାର ନାହିଁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି, ବାସ୍ ଆପଣଙ୍କ କାମ ସରିଲା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାଁ ହେଉଛି ବାୟୋଗୋ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନର୍ମାଲି ପ୍ଲେ ଷ୍ଟୋର୍ available ମିଳିଯିବ, ଆଉ ଆମର ଭିଡ଼ିଓ ଏଇଠି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଏ ଆପ୍ଲିକେସନ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ରିକ୍ଟି ମାନେ ବୁଝିବା ପାଇଁ ହେଲେ ଆପଣଙ୍କୁ ଛୋଟିଆ ଗୋଟେ ଆପ୍ଲିକେସନ୍ ଟ୍ରାଏ କରିବାକୁ ହେବ। ତ ଫ୍ରେଣ୍ଡସ୍, ମୁଁ ତ କହିଛି ଆପଣଙ୍କୁ ପ୍ଲେ ଷ୍ଟୋର୍ରେ ଆମ ଭିଡ଼ିଓ ବି ମିଳିଯିବ। ତ ଡେରି ନକରି ଆମ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ବେଶୀ କିଛି ନୁହଁ, ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ବାଇଗୋ ତା ଉପରେ କ୍ଲିକ୍ କରିଦେବେ ନର୍ମାଲି। ତ ଆପ୍ଲିକେସନ୍ର ଇଣ୍ଟରଫେସ୍ କିଛି ଏମିତି ଥିବ, ତ ଗୋଟେ ଲୋଗୋ ଆସିବ। ତ ଗାଇସ୍, ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଅଛି ଭିଡ଼ିଓସ୍। ତ ଆପଣମାନେ ଚାହିଁଲେ କେଉଁ, ତ ଏଇଟା ଏବେ ଟ୍ରେଣ୍ଡ ଅଛି ଆମର ଯେଉଁ ଏଥିରେ। ତ ଏଠି ଆପଣ ଏଇ ଭିଡ଼ିଓଟି ପ୍ଲେ କରି ଦେଖିଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ପୁଅଟା ନା, ତ ଏଇ ଯେଉଁ ମାନେ ଏମିତି ସ୍ପ୍ରେ କରି ଗୋଟେ ଚିତ୍ର ବନାଉଛି, ଯେମିତିକି ଆମ ରିଏଲ୍ ଲାଇଫ୍ରେ ଚିତ୍ର ବନା ହେଉଛି ଯେମିତି ଦେଖାଯିବ। ତ ଏ ଝିଅର ଫଟୋ ଜାଗାରେ ଆପଣଙ୍କ ଫଟୋ କେମିତି ଲଗାଇବେ? ତ ଦେଖନ୍ତୁ, ଏଠି ମେକ୍ ଉପରେ କ୍ଲିକ୍ କରିବେ। ସରି, ମୁଁ ଏ ଭିଡ଼ିଓଟି ବନେଇନି, ତାପରେ ମେକ୍ ଉପରେ କ୍ଲିକ୍। ତ ଏଠି ଆପଣ ଦେଖନ୍ତୁ, ପ୍ଲସ୍ର ଗୋଟେ ଆଇକନ୍ ମିଳିଯାଉଛି, ସେଠି ଆପଣ କ୍ଲିକ୍ କରିଦେବେ ବେଲେ ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ, ଦୁଇଟା ଅପସନ୍ ମିଳିବ, ଦୁଇଟା ଅପସନ୍ ମିଳିଯିବ। ତାପରେ ଗୋଟେ ହେଉଛି ଅନଲାଇନ୍ ମେଟେରିଆଲ୍ ଲାଇବ୍ରେରୀ, ତ ଚୁଜ୍ ଫ୍ରମ୍ ଏ ଗ୍ୟାଲେରୀ। ତ ଗ୍ୟାଲେରୀରୁ ଆପଣ ଚୁଜ୍ ବି କରିପାରିବେ, ଯେଉଁ ଭଳି ମୁଁ କରିଛି ଚୁଜ୍। ଦେଖନ୍ତୁ, କେଉଁ ବି ଫଟୋ ଗୋଟେ ମୋର ସିଲେକ୍ଟ କରିଦେବି। ତ ସିଲେକ୍ଟ କରିକି ରାଇଟ୍ ଉପରେ ଡନ୍ ଉପରେ କ୍ଲିକ୍ କରିଦେବି। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଭିଡ଼ିଓଟି ଆସିଯିବ। ତ ଏଠି ଆପଣ ଦେଖନ୍ତୁ, ଆପଣ ନିଜ ଫଟୋ ଲାଗିଯାଇଥିବ ଏବେ। ତ ଦେଖୁଥିବେ ଆପଣ ନିଜ ଫଟୋ ଲାଗିଯାଇ। ତାପରେ ଏଠି ଦେଖନ୍ତୁ, ତଳେ ଗୋଟେ ମେକ୍ର ଅପସନ୍ ଅଛି, ଆପଣ ଏଠି ଚାହିଁଲେ ମେକ୍ କରିପାରିବେ। ବଟ୍ ମୁଁ ଏଇଟା କରିବାକୁ ଚାହୁଁନି। ତ ମୋର ଅଲରେଡ଼ି ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ଅଛି, ତ ମୁଁ ସେଗୁଡ଼ା ଅଲରେଡ଼ି ସୋସିଆଲ୍ ମିଡ଼ିଆରେ ପବ୍ଲିଶ କରିଦେଇ। ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣମାନେ ଚାହିଁଲେ କେଉଁ ବି ଅପସନ୍କୁ ଚୁଜ୍ କରିଦେଇପାରିବେ। ତ ଏହିରୁ ଅପସନ୍ ଚୁଜ୍ କରି ଆପଣ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଆପଣ ଇମ୍ପ୍ରେସ୍ କରିପାରିବେ, ବା ଆପଣ ଫ୍ରେଣ୍ଡକୁ ବି ବହୁତ ବଢ଼ିଆ ଭାବରେ ଇମ୍ପ୍ରେସ୍ କରିପାରିବେ, ଆଉ ତାଙ୍କ ଆଗରେ ଟିକେ ଉଚ୍ଚା ଦେଖାଇବା ପାଇଁ ଚେଷ୍ଟା କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ରିକ୍ ଥିଲା ନା, ବହୁତ ୟୁନିକ୍ ଥିଲା। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଯାଇ କଷ୍ଟ ହେଉଛି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଟାକୁ ଯାଇ ବି ଡାଉନଲୋଡ଼୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଏଇଠି ଖତମ କରିବା, ଆଉ ଟପିକ୍ରେ ଆଉ ଥରେ ଦେଖା ହେବା। ତ ସେଇ ପର୍ଯ୍ୟନ୍ତ ଆମର ନମସ୍କାର ଆଉ ବାଏ।